ଯଦି ଭାରତକୁ ନିଜର ଅସ୍ତିତ୍ୱ ବଜାୟ ରଖିବାର ଅଛି ଓ ବିଶ୍ୱରେ ନିଜର ନିର୍ଦ୍ଧାରିତ କାର୍ଯ୍ୟ କରିବାର ଅଛି, ତେବେ ଆମର ପ୍ରଥମ ଆବଶ୍ୟକତା ହେବ ଯେ ଭାରତର ଯୁବାବର୍ଗ ବିଚାର କରିବା ଶିଖନ୍ତୁ। ସବୁ ବିଷୟ ଉପରେ ସ୍ୱତନ୍ତ୍ର ରୂପେ ବସ୍ତୁଗୁଡ଼ିକର ନିମ୍ନ ସ୍ତର ପର୍ଯ୍ୟନ୍ତ ଯାଇ, ପୂର୍ବାଗ୍ରହରୁ ମୁକ୍ତ ହୋଇ, ପ୍ରତ୍ୟେକ ପ୍ରକାରର ରୂଢିବାଦିତାକୁ ଭୀମର ଗଦାର ପ୍ରହାର ଦ୍ୱାରା ଚୂର୍ଣ୍ଣ ବିଚୂର୍ଣ୍ଣ କରି ବିଚାର କରନ୍ତୁ। ଶ୍ରୀ ଅରବିନ୍ଦ। ଅଖଣ୍ଡ ଜ୍ୟୋତି, ନଭେମ୍ବର 2010, ପୃଷ୍ଠା ସଂଖ୍ୟା 7।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।